ତାପରେ ଟାଇମ୍ ଆସିକି 1:20 ହେଇଗଲାଣି। ତ ଯାହା ଯେମିତି କାମ ଥିଲା ସାରି, ପିଲାମାନଙ୍କୁ ସବୁ ଖୁଆଖୁଇ କରିକି, ବାବୁ, ସାହେବ, ଶେଖର ଖାଇସାରିଲେଣି। ତାପରେ ତ ଆମେ ବି ଖାଇସାରିଲୁ, ନାନୀ ମୁଁ ଖାଇକି, ଭାଇନା କେବଳ ଖାଇନାହାନ୍ତି, ଆଙ୍କୁ ବି ଖାଇବାକୁ ଦେଇଦେଇଛି। ଦେଇକି ଆସିଲୁ ଟିକେ ଅଳତା ଲଗେଇବାକୁ। ପିଲା ନ ଖାଇଲେ ତ କିଛି କାମ ସାରି। ତାପରେ ଆମେ ବି ଆଜି ସକାଳୁ କିଛି ବି ଖାଇନଥିଲୁ ଯେହେତୁ ଖାଇଦେଲୁ, ପିଲାମାନଙ୍କୁ ସବୁ ଖୁଆଖୁଇ କରିଦେଲୁ, ଆସିଲୁ ଅଳତା ଲଗେଇବାକୁ। ତ ଆଗ ଶେଖର ଲଗାଉଛି ଆମର। ନାନୀ ଆସ। ଏବେ ନା ଟାଇମ୍ ଆସିକି 6ଟା ଖଣ୍ଡେ ହେଇଗଲାଣି। ତ ଶୋଇଲେ ନା ଉଠିଲେ ଜମା କରିବାକୁ ମନ ହେବନି। କାଲି ସେକା ସେକି କରିବାକୁ କି ଭଜା ଭଜି କରିବାକୁ ମନ ହେବନି, ଆଉ ରୁଟି ତରକାରୀ କେଉଁ କରିବାକୁ ମନ ହେବ। ତ ମୁଁ ଚକଟା ଚକଟି କରିଦେଲି। ନାନୀଙ୍କୁ କହିଲି, ନାନୀ ଟିକେ ବେଲିଦେ। ନାନୀ ତାଙ୍କର ସେ ବେଲି ଦେଲେ। ତ ସାହୁନ ସେ କଥା ଯେଉଁ ରେଟ୍ରେ ହଇରାଣ ହେଉଛନ୍ତି କରୁଛନ୍ତି, ଆପଣମାନେ ଦେଖୁଥିବେ। ତ ଏଠି କୋବି ତରକାରୀ କରିବି ବୋଲି କୋବି ହାଲକା ଟିକେ ଭାଜି ନେଇଯାଇଛି। ତ ମସଲା ଗ୍ରାଇଣ୍ଡିଙ୍ଗ ନାନୀ ଆମର ତ ବେଲା ବେଲି କରିକି ପଳେଇଲେ, ମୁଁ ଏତିକି ସେକିଛି। ତ ସେକା ସେକି ସାରି ଦେଇକି ତରକାରୀ କରିଦେଇକି ଯିବି, ମାନେ ନହେଲେ ଏଇ ଶୀତ କେଉଁ ଆଉ ଟିକେ ଶୋଇ ପଡ଼ିଲେ କି ଗଡ଼ି ପଡ଼ିଲେ ମନ ହେଉନି ଆସିକି କରିବାକୁ। ମୁଁ କହିଲି, ନାଇଁ ନାନୀ, ଚାଲ କରିଦେବା। ନାନୀ କହିଥିଲେ, ତୁ ଯା, ମୁଁ କରିଦେବି। ମୁଁ କହିଲି, ନାଇଁ, ତମେ ଯାଅ, ମୁଁ କରିଦେଇକି ଯିବି। ତ ଚାଲ ଯିବା, ରୁଟି ସେକିଦେବା, ତା ସହିତ କୋବି ତରକାରୀଟା ଟିକେ ବନେଇଦେବା, ବନେଇ ଦେଇକି ଆମେମାନେ ଯିବା। ଟାଇମ୍ ଆସିକି 10:30 ହେଇଗଲାଣି। ତ ମୁଁ ସକାଳୁ କିଛି ବି ଖାଇନଥିଲି। ତ ଗାଧେଇ ପାଧେଇକି ଆସିଲି, ଠାକୁର ପୂଜା କରିକି ଭାତ ବସେଇଦେଲି, ଭାତ ଉପରେ ହେଉଛି। ତା ସହିତ ଭାଇନାଙ୍କ ପାଇଁ ଟିକେ ସୁଜି ବନେଇଦେଲି, ଭାଇନାଙ୍କ ପଠେଇଦେଲି ସୁଜି ବନେଇ ଦେଇକି। ତା ସହିତ ଇଏ ଆସିଲେ ଦୋକାନରୁ, ତାଙ୍କୁ ଚା ବନେଇକି ଦେଇଦେଲି, ଚା ମୁଢ଼ି ଖାଇଲେ। ସାହୁଙ୍କୁ ତାକୁ ରେଡ଼ି କରିକି ତାକୁ ଅଙ୍ଗନବାଡ଼ି ଛାଡ଼ିଲି। ତ ମୁଁ କହିଲି ଯାଉଛି ବି ଟିକେ, ବହୁତ ଦିନ ହେଲା ପୋଡ଼ାପୋଡ଼ି ଖାଇନି ନା, ଦେଢ଼ ମାସ ହେଲା ପୋଡ଼ାପୋଡ଼ି ଖାଇନି, ଯେହେତୁ କାର୍ତ୍ତିକ ମାସ ସାରା ଗଲା, ମାଗଶିର ମାସ ଅଧା ହେଲା। ତ ମୁଁ କହିଲି ଯାଉଛି ପୋଡ଼ାପୋଡ଼ି ଟିକେ କରିକି ଭାତ ଯୋଡ଼େ ଖାଇବି। ଆଉ ତ ନାନୀ ବି ନାହାନ୍ତି, କୁଆଡ଼େ ଯାଇଛନ୍ତି କେଉଁଠି ଯାଇଛନ୍ତି, ଆପଣମାନେ ନାନୀଙ୍କ ବ୍ଲଗ୍ ଦେଖିଲେ ଜାଣିପାରିବେ। ତ ମୁଁ ଏଠି ପୋଡ଼ାପୋଡ଼ି ନେଇଯାଇଛି, ଦେଖିପାରୁଥିବେ ଆଳୁ ପୋଡ଼ା। ତ ଆଳୁ ପୋଡ଼ା, ବାଇଗଣ ପୋଡ଼ା, ଟମାଟୋ, ତ ପୋଟଳ ବି ପଡ଼ିଛି, ତ ଖାଇବାକୁ ଟିକେ ଟେଷ୍ଟ ଲାଗେ ନା, ତ ପୋଟଳ ପଡ଼ିଛି, ତ ପିଆଜ ଟିକେ, ଆଉ ପୁଣି ଆଳୁ ପୋଟଳ ତରକାରୀ କରିବି। ତ କାଟୁଥିଲି, ମୁଁ କହିଲି ଯାଉଛି ବି ଆଉ ଖାଇଦେବି, କଟାକଟି ତାପରେ କରିବି। ତ କୋବି ବି ଭାଜିବାର ଅଛି। ତ ଚାଲନ୍ତୁ ଖାଇଦେବା, ଖାଇଦେଇକି ଆମେମାନେ ଦେଖାହେବା। ତ ଭାରି ଜୋରେ ଭୋକ ହେଲାଣି। ତ ମୁଁ ଆପଣମାନଙ୍କୁ ମୋ କାନ ଫୁଲ ନା ଲାଖିଗଲା ଯେ ମୁଁ କହିଲି କୁଆଡ଼େ ଛିଙ୍କିକି ଭାଙ୍ଗିଛ, ଗୋଟା ତ ଭାଙ୍ଗିକି ପଡ଼ିଛି, ଆଉ ମୁଁ ଏଇଟା ଯାଉଛି କାଢ଼ିକି ଦେବି। ତ ସେଥିପାଇଁ ଏଇଟା କାଢ଼ି ଦେଇଛି। ତ ଚାଲନ୍ତୁ ଯିବା, ଆମେ ପାଗ ବନେଇକି ଭାତ ଖାଇଦେବା, ଆପଣମାନେ ବ୍ଲଗ୍ ବି ଦେଖେଇବି। ତ ଚାଲ। ତ ଏଇଠି ବି ଦେଖିପାରୁଥିବେ ଆଳୁ, ବାଇଗଣ, ପୋଟଳ, ଟମାଟୋ, ପିଆଜ। ତ ପିଆଜ ମୋର ବହୁତ ପସନ୍ଦ। ମୁଁ ଟିକେ ପିଆଜ ଖାଇଲେ ଆଉ ମୋତେ ରାଗ ରାଗ ଲାଗିଲେ ମୋତେ ଟିକେ ଶାନ୍ତି ଲାଗେ। ମୁଁ ଯେପର୍ଯ୍ୟନ୍ତ ଲଙ୍କା ମୋତେ ପାଟିକି ନ ପଡ଼ୁଥିବ, ମୋତେ ଭାତ ଖାଇବାର ମଜାଟା ମୁଁ ଜାଣିପାରେନି। ତ ନାନୀ ତ ନାହାନ୍ତି, ନାନୀଙ୍କର ମୋର ସାଙ୍ଗ ହେଇ ଖାଇଥାନ୍ତୁ, ସେ ନାହାନ୍ତି। ତ ମୋତେ କିନ୍ତୁ ଭୋକ ଲାଗିଲାଣି। କାଲି ଯେହେତୁ ଓଷା ହେଇଥିଲା, ମୁଁ ରୁଟି ନା ପଟେ ବି କୁଆଡ଼ୁ ଖାଇନି। ତ ଆପଣମାନେ ଜାଣିଛି, ବହୁତ ଥର ବି କହିଛି, ତ ମୋତେ ରୁଟି ଜମା ଭଲ ନୁହଁ। ତା ସହିତ ମୁଁ ଆଉ ଯାହା ହେଲେ ଖାଇଦେବି। ଆଉ ଗୁରୁବାର ତ କାଲି କିଛି ଖିଆ ହେବନି, ମାଣବସା ଗୁରୁବାର। ପଖାଳ ଭାତ ଖାଇବାର ସାଙ୍ଗ ହେଇକି ସେ ଗୋଟେ ମଜା ଥାଏ। ଲକି ବି ନାହିଁ, ଲକି ଫୋନ୍ ଲାଗୁନି, ତ ନାନୀ ତ ନାହାନ୍ତି, ମୁଁ ଏକା ଆଜି ପଖାଳ ଭାତ ଖାଇବି। ତ ଚାଲନ୍ତୁ ଯିବା ଖାଇଦେବା। ଖାଇଦେଇକି ତ ପନିପରିବା ଯେମିତି ଯାହା ରହିଲା କଟାକଟି କରିବା, ଭାତ ଗାଳିବି। ତା ସହିତ ଲଙ୍କା ଭାରି ରାଗ ଅଛି। ମୁଁ ଆଣିଥିଲି 4ଟା ଲଙ୍କା ଖାଇବି ବୋଲିକା, ତ ଗୋଟେ ଲଙ୍କାରେ ପୁରା ହେଇଗଲା। ମୁଁ ଆଗରୁ ନା ଆଳୁ ଟାଣୁଆ ପୁରା ଆଳୁ ମୋତେ ଖାଏନି, ମୋତେ ଭଲ ଲାଗେନି। ତ ଏବେ ଟାଣୁଆ ପୋଡ଼ା ଭାରି ଭଲ ଲାଗେ।
ଏଇଠି ବି ଆପଣମାନେ ଦେଖିପାରୁଥିବେ, ପୋଟଳ ତରକାରୀ ବସାଇ ଦେଇଛି ଇଣ୍ଡକ୍ସନରେ, କାହିଁକିନା ଗ୍ୟାସ୍ରେ ଭଜା ଭଜି କରିଦେଲି। ଇଣ୍ଡକ୍ସନରେ ମସଲା କଷେଇକି ମୁଁ କହିଲି ଟିକେ ଜଲ୍ଦି ହେଇଯିବ, ଇଣ୍ଡକ୍ସନରେ ମସଲା ତରକାରୀ ବସାଇ ଦେଉ। ପୋଟଳ ତରକାରୀ ବସାଇଦେଲେ ସେ ହେଇଗଲାଣି, ଆଉ ଟିକେ ହେବ। ତ ଯେଉଁ ଆପଣମାନେ ଯେମିତି କହିଲେ କୋବି ବି ଭାଜିବି, କୋବି ତା ସହିତ ଆଳୁ। ତ କୋବିର ଡାଙ୍ଗ ତ ଭଲ ଥିଲା ନା, ଟିକେ ଭାଜିଲେ ତାକୁ ବି ଟେଷ୍ଟ ଲାଗେ। ମୁଁ ସବୁ ମିଶେଇକି ଭାଜି ଦେଇଛି। ତ ନାନୀ ତ ଆସିନାହାନ୍ତି, ଚାଲନ୍ତୁ ଯିବା, ରୋଷେଇ ସାରିଦେଇକି ଘର ଦ୍ୱାର ଓଳା ଓଳି କରିଦେବା। ତା ସହିତ ପିଲାମାନେ ବାବୁ ସାହେବ ଏଇନା ଆସିବେ ହେରି। ତ ଚାଲ। ମୁଁ ନା କ'ଣ କହିଲ? ହଁ, ମୁଁ ଜାଣିଛି। କାଲି, କାଲି ରବିବାର। ନାଇଁ, କାଲି ବୁଧବାର ଦିନ ଗାଡ଼ିରେ ବସିଲେ ଗୁରୁବାର ଦିନ ସକାଳେ ଆସିକି ଓହ୍ଲେଇବେ। ହଁ। ତ ନାନୀ ଆମର ବାହାରିଛନ୍ତି, କୁଆଡ଼େ ଯିବେ? ନାନୀ, କୁଆଡ଼େ ଯିବା? ସେ କହିବେନି, ସରପ୍ରାଇଜ୍ ଦେବେ ଆପଣମାନଙ୍କୁ।
ହଁ, ସମସ୍ତଙ୍କ ପାଇଁ କଚୁରା ସରପ୍ରାଇଜ ଦେବି। ଆଁ।
ବଢା ବେଗରେ ଥୋଇଛି ପିଲା ଛତ୍ର ଘରେ।
ବଜାନି ଗୀତ ସେ ଭିଡ଼ିଓ।
ଏବେ ଟାଇମ୍ ଆସି 6:30, 7ଟା ହେଇଗଲାଣି। ମୋ ଭାଇନା ମାଛ ପଠେଇଛନ୍ତି। ତ ଇଏ କହିଲା ଚିକେନ୍ ଖାଇବେ ବୋଲିକା, ଭାଇନା କ'ଣ ମରୁଆ ମାଛ ପଠେଇଛନ୍ତି। ତ ଏଇଟା ହେଉଛି ଲାଞ୍ଜ ମରି, ଯେହେତୁ ଚୋପା ଛଡ଼େଇବାକୁ ଡବଲ୍ ଭାଜିବାକୁ ପଡ଼ିବ। ତ ମୁଁ ଗୋଟେ ଥର ଭାଜିକି ଚୋପା ଛଡ଼େଇ ନେଇଛି। ତ ତା ସହିତ ଆଉ ଥରେ ଲକିନା ଜାଣିପାରିଲାନି, ତ ମୁଁ ଶେଖରକୁ ଖୁଆଇକି ଆସୁ ଆସୁ ସେ ହଳଦୀ ପକେଇଦେଲା। ମୁଁ ଆଉ ଥରେ ଡବଲ୍ ଡବଲ୍ ଏମିତି ନ ଭାଜିଲେ ସେ ମାଛ ଭଲ ଲାଗିବନି।
ଦେଖିଲୁ।
ଧନ ହଉ।
ଅଲଗା।
ସେ ଭଲ ପିଲା ନୁହଁ ପରା। ଟିଉସନ୍ ଯିବ ନା, ପାଖକୁ ଫୋନ୍ କରୁଛି।
ତ ଦେବି କି କାଲି? ରହ, କାଲି କୁରକୁରି ଦେବିନି, ସେଖୁ ତାକୁ ଦେବି।
ଭଜା ଭାଜିଥିଲି, ରୁଟି ଥିଲା, ତା ସହିତ ଆଳୁ ପାଣି ବି ଥିଲା। ଭାଇନାଙ୍କ ପାଇଁ ରୁଟି ଭଜା ଦେଇଥିଲି। ତା ସହିତ ମୁଁ ସାହୁନାଥ ପଠେଇଥିଲି, କାହିଁକିନା ଇଏ ଆସିନଥିଲେ ମନ୍ଦିରରୁ ବୋଲିକା। ସାହୁନ ଦାସ ନେଇକି ଗଲା ହାରୁ ମୁଁ ଭାତ ଖାଇଲି। ଭାତ ଖାଇକି ତାକୁ ଗଲି ଛାଡ଼ିବାକୁ, ଛାଡ଼ିକି ଆସିଲି ହେରି। ଆସିଲାକୁ ନାନୀ ଖାଇନଥିଲେ, କହିଲେ ଝିଅ, କାହିଁକିନା ଯେହେତୁ କାଲି ତାଙ୍କର କ୍ଷୀର ଅଭିଷେକ ଥିଲା, ସିଆଡ଼େ ଯାଇଥିଲେ। କହିଲେ ଝିଅ ରହିଥା, ମୁଁ ବସି ପଡ଼େ, ଖାଇବି। ତା ମୁଁ ଆସିଲା ବେଳକୁ କହିଲେ ଆସିଲେ ଖାଇବାକୁ। ତାଙ୍କର ସେ ରୁଟି ଭଜା ଆଳୁଦମ ଥିଲା, ତାଙ୍କର ସେ ଖାଇଲେ। ମୋତେ କିନ୍ତୁ ରୁଟି ଜମା ଭଲ ନୁହଁ, ପରଟା ହେଲେ ଟିକେ ଖାଏ, ରୁଟି ଭଲ ନୁହଁ। ତା ସହିତ ଇଏ ବି ଆସିଲେ, ଆଙ୍କୁ ବି ଦେଇଦେଲି, ଯେହେତୁ କାଲିର କ୍ଷୀରି ଥିଲା ଆଉ ଡାଲମା ଥିଲା, ଭୋଗ ବସେଇକି ଆଣିଥିଲେ ଆଉ ଆଳୁଦମ। ତାଙ୍କୁ ସେ ଖାଇକି ଯାଇଛନ୍ତି ଦୋକାନ। ମୁଁ କହିଲି ବାଇଗଣ ଟିକେ ଆଣିଦିଅ। ତ ଆଳୁ, ବାଇଗଣ, ସାରୁ ସବୁ ପକେଇକି ଟିକେ ତରକାରୀ ଭଳିଆ କରିଦେବି, ସନ୍ତୁଳା ନୁହେଁ କି ତରକାରୀ ନୁହଁ। ଶାଗ ବି ଅଛି। ଶାଗ ଯେହେତୁ ପରଦିନ ମୁଁ ଯେଉଁ ଯାଇଥିଲି, ଆପଣ କୁଆଡ଼େ ଯାଇଥିଲି, କେଉଁଠି ଯାଇଥିଲି, ବ୍ଲଗ୍ ଦେଖିଲେ ଜାଣିପାରିବେ। ତ ଆଇଲାକୁ ବାଟରୁ ଶାଗ ଛୋଡ଼ିକି ଆଣିଥିଲି। ଶାଗ ଦୁଇଟା କାଲି ଖଡ଼ ଦେଇଥିଲି, ତା ସହିତ ଆଉ ଦୁଇଟା ଅଛି, ତାକୁ କ'ଣ ଟିକେ କରିଦେବା।